ଜାତୀୟ ରାଜନୀତିରେ ବଦଳୁଛି ଦୃଶ୍ୟପଟ। ଆଗାମୀ ସାଧାରଣ ନିର୍ବାଚନରେ ଲଢ଼େଇ ମୁଖ୍ୟତଃ ଏନ୍ଡିଏ ଓ ୟୁପିଏ ମଧ୍ୟରେ ହେବ ବୋଲି କୁହାଯାଉଛି। ନିକଟରେ ତିନିଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ବିଜେପି ଓ ମୋଦି ବିରୋଧୀ ଦଳଗୁଡ଼ିକର ନେତାଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ବିଜେପି ଓ କଂଗ୍ରେସଠାରୁ ସମଦୂରତ୍ୱ ରକ୍ଷା କରୁଥିବା ବିଜେଡି ପ୍ରତି କ'ଣ ରହିବ ଏନ୍ଡିଏ ଓ ୟୁପିଏର ଆଭିମୁଖ୍ୟ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
ମିଶନ 19, ଏଥର ଲଢ଼େଇ ଏନ୍ଡିଏ ବନାମ ୟୁପିଏ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରୁ ବାରି ହୋଇଛି ଆଭାସ। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବହୁ ବିଜେପି ବିରୋଧୀ ଦଳର ନେତାଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ସାମିଲ ଥିଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଏନ୍ସି ନେତା ଫାରୁକ ଅବଦୁଲ୍ଲା, ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର, ଡିଏମ୍କେ ମୁଖ୍ୟ ଷ୍ଟାଲିନ ଓ ଶରଦ ଯାଦବ ପ୍ରମୁଖ। ୟୁପିଏର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ରାହୁଲ, ଏମିତି ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି ଷ୍ଟାଲିନ। ଜାତୀୟ ରାଜନୀତିରେ ପାଣିପାଗ ବଦଳୁଥିବା ବେଳେ ବିଜେଡିର ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରକ୍ଷା କରୁଥିବା ବିଜେଡି ପ୍ରତି ଉଭୟ ମହାମେଣ୍ଟର କ'ଣ ରହିବ ଆଭିମୁଖ୍ୟ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଆରମ୍ଭ ହୋଇଛି। ଏତିକିବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ସେପଟେ ଏହାର ମଧ୍ୟ ଜବାବ ରଖିଛି ବିଜେଡି।
उड़ीसा में बहुत परिश्रम, कड़ी मजदूरी वो लोग करते हैं और अपना पैसा वो लोग सेव करते हैं और यहाँ वो चिट फंड में डालते हैं और यहाँ के बड़े बड़े चिट फंड वो सब लोगों ने चीटिंग किया है और उनकी इतनी सारी मजदूरी और उनका पैसा सब लोग डूब गया है। इसके बारे में वहाँ मुझे बहुत शिकायत मिली है और मैं मानता हूं कि यहाँ की सरकार उस पर कड़े कदम उठाए।
ଏ ଏକ ଭାରତୀୟ ଜନତା ପାର୍ଟିର ରାଜନୈତିକ ଚାଲ। ଯଦି ସେ ଆତଙ୍କିତ ନଥାନ୍ତେ, ଆଜି ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ସେଠି ଯାଇଛନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଆସି ଏଠି, ଆଉ ଏଠି ଆସି କ'ଣ ପ୍ରଶ୍ନ ଉଠାଉଛନ୍ତି ନା ଓଡ଼ିଶାରେ ରାଫେଲ ପ୍ରସଙ୍ଗର ଗୋଟେ କଥା ଆରମ୍ଭ କଲେ। ଓଡ଼ିଶାରେ ଆସିକି ରାଫେଲ ପ୍ରସଙ୍ଗର କି ପ୍ରାସଙ୍ଗିକତା ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କର, ସେଇଟା ମୁଁ ବୁଝିପାରୁନି। ବୋଧେ ଧର୍ମେନ୍ଦ୍ର ବାବୁ କହିଥିଲେ ଭଲ ହେଇଥାନ୍ତା, ଯେହେତୁ ସେ କେନ୍ଦ୍ରମନ୍ତ୍ରୀ।
ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧାରେ ଜନସମାବେଶକୁ ସମ୍ବୋଧିତ କରିବେ। ପୂର୍ବରୁ ଗତ ସେପ୍ଟେମ୍ବରରେ ଓଡ଼ିଶା ଗସ୍ତରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। ଏ ଭିତରେ ବିଜେପି ହାତରୁ ଖସିଯାଇଛି ତିନିଟି ରାଜ୍ୟ। ସେପଟେ ବିଜେପି ବିରୋଧୀ ମେଣ୍ଟ ମଜବୁତ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦି। ପ୍ରଶ୍ନ ଉଠୁଛି, ଏଥର ମୋଦିଙ୍କ ଭାଷଣରେ ନବୀନ ନିଶାନାରେ ରହିବେ ନା ନାହିଁ? ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।